Hello everyone, welcome to Quick Support Odia YouTube channel. I hope ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସ୍କୁଲ ଏବଂ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଅଧ୍ୟାପକ, ପିଅନ ଏବଂ ଅଦର ପୋଷ୍ଟର ଭେକେନ୍ସି ମଧ୍ୟ ରହୁଛି। ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th ଠାରୁ ଆରମ୍ଭ କରିକି ପିଜି ପର୍ଯ୍ୟନ୍ତ ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ, କାରଣ ଡିଫରେଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି, ସେଥିପାଇଁ ଆପଣଙ୍କର ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି 30ଟି ଜିଲ୍ଲାର କି ସମସ୍ତଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହୁଛି, ମାନେ 30ଟି ଜିଲ୍ଲାର କି ପୁଅ ଝିଅ ସମସ୍ତେ ଏଥିରେ କି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ଅଦର ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ଦେନ୍ କିଛି ବୁଝିପାରିବେନି। ତେଣୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଭେକେନ୍ସିଟି ରହୁଛି ପରମାନନ୍ଦ କଲେଜରେ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, 28/8/2024ରେ କି ଇଣ୍ଟରଭ୍ୟୁ ରହୁଛି, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଏଥିରେ ପୋଷ୍ଟ ଗୁଡ଼ିକ ରହୁଛି, ଲେକ୍ଚରର ଇନ୍ ଫିଜିକ୍ସ ଗୋଟିଏ ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ରହୁଛି ବଟାନୀରେ କି ଆପଣଙ୍କର ଲାବ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ଗୋଟିଏ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟିଏ ପୋଷ୍ଟ ରହୁଛି। ଆଟେଣ୍ଡାଣ୍ଟ ଯେଉଁଟାକି ଜୁଲୋଜିରେ କି ଗୋଟିଏ ପୋଷ୍ଟ ରହୁଛି। ପିଅନ୍ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନାଇଟ୍ ୱାଚମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲେକ୍ଚରର ପୋଷ୍ଟ ରହୁଛି, ଲେକ୍ଚରର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଆପଣମାନେ ପିଜିରେ କି 55% ମାର୍କ ରଖିଥିବେ, ମାନେ ଫିଜିକ୍ସ ସବଜେକ୍ଟ କି। ଦେନ୍ ନେକ୍ସଟ ଯେଉଁ ରହୁଛି ଲାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ବଟାନୀ ପାଇଁ, ତ ଆପଣଙ୍କର ଗ୍ରାଜୁଏସନ୍ ନେଇକି ବଟାନୀ ଆପଣଙ୍କର ଅନର୍ସ ରହିଥିବ। ଦେନ୍ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଆପଣମାନେ ଲାଇବ୍ରେରୀ ସାଇନ୍ସ କରିଥିବେ, ଡିପ୍ଲୋମା କିମ୍ବା ଆପଣମାନେ ଡିଗ୍ରୀ ଲାଇବ୍ରେରୀ ସାଇନ୍ସ କରିଥିବେ। ନେକ୍ସଟ ଯେଉଁ ରହୁଛି ଆଟେଣ୍ଡାଣ୍ଟ ଇନ୍ ଜୁଲୋଜି। ଦେଖନ୍ତୁ, ଜୁଲୋଜିରେ କି ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବାସ୍ +3 ବା +2 ଆପଣଙ୍କର ରହିଥିବ। ପିଅନ୍ ପାଇଁ ଆପଣଙ୍କର 10th pass. Night watchman ପାଇଁ ଆପଣଙ୍କର ଯୋଗ୍ୟତା 8 କ୍ଲାସ୍ ପାସ୍ ଯଦି ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଭଳି ଆପଣଙ୍କର ସବୁ ରହୁଛି। ଦେଖନ୍ତୁ, ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ମାନେ 28/8/2024ରେ କି ଯେଉଁ ଇଣ୍ଟରଭ୍ୟୁ ରହୁଛି, 10ଟା ଏମ୍ ପୂର୍ବରୁ ଆପଣଙ୍କର ସମସ୍ତ ଡକୁମେଣ୍ଟ, ମାନେ ଆପଣଙ୍କର 10th ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଗୋଟିଏ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର କି ଅରିଜିନାଲ ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭାଲିଡ୍ ଆଇଡି ପ୍ରୁଫ୍ ମଧ୍ୟ ଗୋଟେ ନେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ପୋଷ୍ଟଟା, ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ପୋଷ୍ଟ ଗୁଡ଼ିକ ରହିବ, ଏଟା ପରମାନେଣ୍ଟ ପୋଷ୍ଟ ନୁହଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଏଇ ଜାଗାରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଭେକେନ୍ସିଟି ରହୁଛି କେବିଡିଏଭି କଲେଜ, ନିରାକାରପୁର, ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମଧ୍ୟ ରହୁଛି ଭେକେନ୍ସି। ଲେକ୍ଚରର ରହୁଛି ବୋଟାନୀ ଏବଂ ଫିଜିକ୍ସ ପାଇଁ ଗୋଟିଏ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ଯେଉଁଟାକି ଜୁଲୋଜି ପାଇଁ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 24/8/2024, 11ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି କଲେଜ କ୍ୟାମ୍ପସ୍ ଭିତରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଲେକ୍ଚରର ପୋଷ୍ଟ ପାଇଁ 55% ପିଜି ଲେବୁଲରେ କି ରଖିଥିବେ ମାର୍କ, ତାପରେ ଯାଇକି ଆପଣମାନେ ଲେକ୍ଚରର ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଯେଉଁମାନେ ଲାବ୍ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଆପଣଙ୍କର ବିଏସ୍ସି ଅନର୍ସ ଏଇସବୁ ସବଜେକ୍ଟରେ ରହିଥିବେ, ମାନେ ଜୁଲୋଜିରେ କି ରହିଥିବ, ଦେଲେ ଯାଇକି ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପାଇଁ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ ଫିସ୍ଟା ରହୁଛି 200 ଟଙ୍କା, ଆପଣଙ୍କୁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଇଣ୍ଟରଭ୍ୟୁ ହେବ, ସେତେବେଳେ ଆପଣଙ୍କର 200 ଟଙ୍କା କ୍ୟାସ୍ ଡିପୋଜିଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ବହୁତ ସାରା ପିଲା ଯେଉଁମାନେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କମେଣ୍ଟ କରିଥିଲେ କି ସାର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପଣ ଜବ୍ ଆଣନ୍ତୁ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପାଇଁ ଜବ୍ଟି ରହୁଛି। ଯଦି ଆପଣଙ୍କୁ ଏଇ ଯେଉଁ ଲୋକେସନ୍ ଗୁଡ଼ିକ ସୁଇଟେବଲ୍ ଲାଗୁଛି, ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଏବଂ ଆପଣମାନେ ଜବ୍ ପାଇପାରିବେ। ନେକ୍ସଟ ଭେକେନ୍ସିଟି ରହୁଛି ପ୍ରଭା ରାଉତରାୟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ଘୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁଥିରେ ପଲିଟିକାଲ ସାଇନ୍ସ ରହୁଛି, ଇକୋନୋମିକ୍ସ ରହୁଛି ଏବଂ ଓଡ଼ିଆ। ତ ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 20/8/2024, ଟ୍ୟୁଜଡେ। ଆପଣଙ୍କର ଯେଉଁ ଟାଇମିଂ ରହୁଛି 11:30 ଏମ୍। ତ ଏଇ ଡେଟ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ପିଜି ଲେବୁଲରେ 55% ମାର୍କ ରଖିଥିବା ଦରକାର ଏହି ସବଜେକ୍ଟରେ, ଯେଉଁଟାକି ଆପଣଙ୍କର।
ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏବଂ ଓଡ଼ିଆ ସବଜେକ୍ଟରେ ଆପଣମାନେ 55% ମାର୍କ ରଖି ଯଦି ପିଜି ଲେଭେଲରେ ପାସ୍ ହେଇଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ସେତେବେଳେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ, ତା ସହିତ ଗୋଟିଏ କପି ଜେରକ୍ସ, ଅଲ୍ ସାର୍ଟିଫିକେଟ୍ ଏବଂ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଲୋକେସନରେ ଜବ୍ କରିବା ପାଇଁ, ଦେନ୍ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ନେକ୍ସଟ ଯେଉଁ କଲେଜରେ ଭେକେନ୍ସିଟି ରହୁଛି, ପଟ୍ଟାମୁଣ୍ଡାଇ କଲେଜ, ଯେଉଁଟାକି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ବହୁତ ସାରା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ମୋତେ କମେଣ୍ଟରେ କି ପ୍ରତ୍ୟେକ ଦିନ କମେଣ୍ଟ କରନ୍ତି ଯେ ସାର୍, ପଟ୍ଟାମୁଣ୍ଡାଇ ବା ଆମ କେନ୍ଦ୍ରାପଡ଼ା ପାଇଁ ଆପଣ ଜବ୍ ଆଣନ୍ତୁ। ଦେଖନ୍ତୁ, ଆମ କେନ୍ଦ୍ରାପଡ଼ା ପାଇଁ ଜବ୍ଟି ରହିଛି। ତ ଏଥିରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 18/8/2024, 11ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି, ଗେଷ୍ଟ ଫ୍ୟାକଲ୍ଟି। ତ ଏଥିରେ କି କ'ଣ ସବୁ ସବଜେକ୍ଟ ରହୁଛି, ସେଟା ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫିକେସନଟା ପିଜିରେ କି 55% ମାର୍କ ରଖି ପାସ୍ ହେଇଥିଲେ, ତ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଯୋଗ୍ୟ ହୋଇପାରିବେ। ଦେଖନ୍ତୁ, ନେମ୍ ଅଫ୍ the post, କ'ଣ ସବୁ ପୋଷ୍ଟର ନାଁ ରହୁଛି ଆମେ ଦେଖିବା। ଲେକ୍ଚରର ଇନ୍ ଓଡ଼ିଆ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଲେକ୍ଚରର ଇନ୍ ହିଷ୍ଟ୍ରି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଲେକ୍ଚରର ଇନ୍ ଜୁଓଲୋଜି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଲେକ୍ଚରର ଇନ୍ କମ୍ପ୍ୟୁଟର ସାଇନ୍ସ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଯଦି ସବଜେକ୍ଟ ଏସବୁ ରହିଛି, ଦେନ୍ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ କି କ'ଣ ଆପଣଙ୍କୁ ନେବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଇଛି। ମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ଅରିଜିନାଲ, ତା ସହିତ ଗୋଟିଏ ସେଟ୍ର ଜେରକ୍ସ କପି ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆପଣଙ୍କର କଲେଜଟି ରହୁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଫକୀରମୋହନ ଅଟୋନମସ୍ କଲେଜ ରହୁଛି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସିଟି ରହୁଛି। ଫ୍ୟାକଲ୍ଟି ମେମ୍ବର ଆପଣଙ୍କର ଏଥିରେ କି ସବଜେକ୍ଟ ସବୁ ରହୁଛି, କ୍ୱାଲିଫିକେସନ୍ ଇତ୍ୟାଦି ଏଠାରେ ଦିଆହେଇଛି। ତ ଆପଣମାନେ ଏଥିରେ କି ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବାର ପ୍ରୋସେସ୍ ଏଥିରେ ବହୁତ ସହଜ ରହୁଛି। 25/8/2024 ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ମେଲ୍ ଆଇଡି ରହୁଛି, ଏଇଥିରେ କି ଆପଣଙ୍କୁ ଆପଣଙ୍କର ଯେଉଁ ବାୟୋଡାଟାକୁ ଏଥିରେ କି ସେଣ୍ଡ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କୁ ସବୁ କପିକୁ ଆପଣଙ୍କୁ ସ୍କାନ୍ କରିଦେବା ପାଇଁ ପଡ଼ିବ, ମାନେ ପିଡିଏଫ୍ କରିଦେବା ପାଇଁ ପଡ଼ିବ। ତା ସହିତ ବାୟୋଡାଟା ଫର୍ମକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ଏଇ ଯେଉଁ ମେଲ୍ ଆଇଡିରେ ହିଁ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 25/8/2024। ଏହା ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୋର୍ସ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁ ରହୁଛି BSc IT MSc computer science, ଏଇ ଯେଉଁ କୋର୍ସ ପାଇଁ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏମସି ଆପଣଙ୍କର ଆପଣମାନେ କରିଥିବେ ବା ଏମଏସସି କମ୍ପ୍ୟୁଟର ସାଇନ୍ସ ବା IT ଆପଣମାନେ କରିଥିବେ, ଏମଟେକ୍ ଆପଣମାନେ କମ୍ପ୍ୟୁଟର ସାଇନ୍ସ ବା ପିଏଚଡି କମ୍ପ୍ୟୁଟର ସାଇନ୍ସ ଇତ୍ୟାଦିରେ ଯଦି କରିଛନ୍ତି, ଦେଲେ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏମବିଏ ପାଇଁ ସେମିତି ଦେଖନ୍ତୁ, ଏମବିଏ କରିଥିବେ କିମ୍ବା ଆପଣମାନେ ଏମକମ୍ କିମ୍ବା ହାୟର ଡିଗ୍ରୀ ଆପଣମାନଙ୍କ ପାଖରେ ଯଦି ରହିଛି, ତାହେଲେ ଏଥିରେ ଆପଣମାନେ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଖରେ ହାୟର ଡିଗ୍ରୀ ଅଛି, ଯେମିତିକି ନେଟ୍, ଏମଫିଲ୍ କିମ୍ବା ପିଏଚଡି ଇତ୍ୟାଦି ଯଦି ଅଛି, ତାହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଆପଣମାନେ ମାଷ୍ଟର ଡିଗ୍ରୀ ଲେଭେଲରେ କି ଆପଣଙ୍କର 55% ମାର୍କ ଯଦି ରଖିକି ପାସ୍ ହେଇଛନ୍ତି, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ମାନେ ପିଜି ଲେଭେଲରେ ଆପଣମାନେ ପାସ୍ ହେଇଥିବା ଦରକାର। ତାହେଲେ ଆପଣମାନେ ଯେଉଁମାନଙ୍କ ପାଖରେ ହାୟର ଡିଗ୍ରୀ ଅଛି ବା ହାୟର ଏଜୁକେସନ୍ ଅଛି, ସେମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ବଟ୍ ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ ମାଷ୍ଟର ଡିଗ୍ରୀ ପିଲାମାନେ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି, ଦେଖନ୍ତୁ, ପିଏମ୍ ଶ୍ରୀ ସ୍କୁଲ, ଯେଉଁଟାକି ଜବାହରଲାଲ ଜବାହର ନବୋଦୟ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ରହୁଛି ସୁରଙ୍ଗୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି, ଟିଚର ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ପିଜିଟି ପୋଷ୍ଟ ରହୁଛି, ଯେଉଁଟାକି ଫିଜିକ୍ସରେ ଗୋଟିଏ ରହୁଛି। ପିଜିଟି ପୋଷ୍ଟ ଯେଉଁଟାକି ବାୟୋଲୋଜିରେ ଗୋଟିଏ ପୋଷ୍ଟ ରହୁଛି। ପିଜିଟି ହିଷ୍ଟ୍ରିରେ ଗୋଟିଏ ପୋଷ୍ଟ ରହୁଛି। ଟିଜିଟି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଗୋଟିଏ ପୋଷ୍ଟ ରହିକି ଭେକେନ୍ସି ରହୁଛି। ମନେ ରଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ପରମାନେଣ୍ଟ ପୋଷ୍ଟ ନୁହଁ। ଯେଉଁ 2024-25 ସେସନ୍ ରହୁଛି, ସେଇ ସେସନ୍ ପାଇଁ ହିଁ ଆପଣଙ୍କର ଏସବୁ ପୋଷ୍ଟର କି ଭେକେନ୍ସି ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟା ଆପଣଙ୍କର ଭର୍ଚୁଆଲ ମୋଡ଼ରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଦେଖିପାରୁଥିବେ, ଆପଣଙ୍କର ଭର୍ଚୁଆଲ ମୋଡ଼ରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଜେଏନଭି ସୁରଙ୍ଗୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ଜବାହର ନବୋଦୟ ବିଦ୍ୟାଳୟ ସୁରଙ୍ଗୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଥିରେ କି ରହୁଛି। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଏଠାରେ କି ଯେଉଁ ଗୋଟେ ମେଲ୍ ଆଇଡି ଦିଆହେଇଛି, ଏଇଥିରେ ହିଁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 18/8/2024। ତ ଏହା ପୂର୍ବରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ସେଣ୍ଡ କରିବା ପାଇଁ ପଡ଼ିବ। ମାନେ ଆପଣମାନଙ୍କର ଯେଉଁ ବାୟୋଡାଟା ଫର୍ମ ରହୁଛି, ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଏଇ ଯେଉଁ ମେଲ୍ ଆଇଡିରେ ହିଁ ଆପଣଙ୍କୁ 18/8/2024 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ସମୟରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି, ଇଣ୍ଟରଭ୍ୟୁ କରିକି ତାକୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ପିଜିଟି ପୋଷ୍ଟ ରହୁଛି। ପିଜିଟି ପୋଷ୍ଟ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଏହାର ଯୋଗ୍ୟତା। ଆପଣମାନେ ଯେଉଁ ପୋଷ୍ଟରେ ବାହାରିଛି, ଭେକେନ୍ସି ବାହାରିଛି, ସେଇ ପୋଷ୍ଟରେ କି ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ବିଇଡି କ୍ୱାଲିଫିକେସନ୍ ଥିବ। ଟିଜିଟି ପାଇଁ ସେମିତି ଗ୍ରାଜୁଏସନରେ ଯେଉଁ ସବଜେକ୍ଟ ଆପଣଙ୍କର ବାହାରିଛି ଭେକେନ୍ସି, ସେଇ ସବଜେକ୍ଟରେ ଗ୍ରାଜୁଏସନ୍ ଆପଣମାନେ କରିଥିବେ, ତା ସହିତ ଆପଣମାନେ ବିଇଡି କରିଥିବେ, ତାହେଲେ ଯାଇକି ଆପଣମାନେ ଟିଜିଟି ଏବଂ ପିଜିଟି ପୋଷ୍ଟ ପାଇଁ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି କୌଣସି ପ୍ରକାର ମନ ଭିତରେ କଣ୍ଟାକ୍ଟ କରିବାର ଅଛି, ଦେଲେ ଆପଣଙ୍କର ଏଠାରେ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତ ଏଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ମୁଁ ପ୍ରତ୍ୟେକ ଭିଡ଼ିଓରେ କି କ'ଣ କରେ, ଯେଉଁ ଇମେଲ୍ ଆଇଡି କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଇତ୍ୟାଦିକୁ ମୁଁ ହାଇଡ୍ କରିଦିଏ। ତାର ରିଜନ୍ ହେଉଛି, ୟୁଟ୍ୟୁବର କି ଗାଇଡ଼ଲାଇନ୍ସ ଅଛି ଯେ ଆପଣ କୌଣସି ପ୍ରକାର କଣ୍ଟାକ୍ଟ ଡିଟେଲ୍ସକୁ ଆପଣ ସେୟାର କରିପାରିବେ ନାହିଁ। ତ ଯଦି ମୁଁ ସେୟାର କରିଦେଉଛି, ଦେନ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ତ ସେଥିପାଇଁ ମୁଁ ଏଥିରେ କି ସେୟାର କରୁନାହିଁ। ତ ଆପଣମାନେ ସେଇଟାକୁ ବୁଝନ୍ତୁ। କମେଣ୍ଟରେ କି ଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ପ୍ଲିଜ୍ ଆପଣମାନେ ସେମିତି ଲେଖନ୍ତୁନି, କାହିଁକିନା ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ବନାଏ, ସବୁ ଭିଡ଼ିଓର କି ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦିଏ। ସେଇଠୁ ଆପଣମାନେ ଏଥିରେ କି ସବୁ ପାଇପାରିବେ, ଡିଟେଲ୍ସ ସେଇଠୁ ହିଁ ପାଇପାରିବେ। ମାନେ ଯାହା ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଥାଏ, ସେଇଠୁ ହିଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ପିଲା ଯୋଡ଼ି ହେଇକି ଅଛନ୍ତି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦୟାକରିକି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଆଉ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି, କାହିଁକିନା ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ଏଇଭଳି ଭିଡ଼ିଓ ଆସିଥାଏ, ମାନେ ଗେଷ୍ଟ ଫ୍ୟାକଲ୍ଟି, ସ୍କୁଲ, କଲେଜ ଇତ୍ୟାଦିରେ ଜବ୍ର ଅପଡେଟ୍ ଆସିଥାଏ। ସବୁ ପ୍ରକାର ଜବ୍ର ଅପଡେଟ୍ ଏଇ ଚ୍ୟାନେଲକି ଆସିଥାଏ। ତେଣୁ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟ ଏହା, ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଯେତେ ସାଙ୍ଗ ଅଛନ୍ତି, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ଯେଉଁ ଭାଇ ଭଉଣୀ ଇତ୍ୟାଦି ଅଛନ୍ତି, ଯେଉଁମାନେ ରିଲେଟିଭ୍ ଅଛନ୍ତି, ତ ସେମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। କାରଣ ଆମ ଚ୍ୟାନେଲରେ ହିଁ ଜେନ୍ୟୁନ୍ କଣ୍ଟେଣ୍ଟ ହିଁ ପ୍ରୋଭାଇଡ଼ କରାଯାଏ, କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ପ୍ରୋଭାଇଡ଼ କରାଯାଏନି। ତେଣୁ ଆପଣମାନେ ଜେନ୍ୟୁନ୍ କଣ୍ଟେଣ୍ଟକୁ ହିଁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟର କି ଆବଶ୍ୟକତା ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you watching for this video.